କଳିଙ୍ଗ ସମାଚାର।
ସମ୍ପନ୍ନ ହୋଇଛି ଚଳିତ ବର୍ଷର ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଯୁଗଳ ଦର୍ଶନ ଓ ସାଂସ୍କୃତିକ ଶୋଭାଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ହୋଇଥିଲା ସମାଗମ। ଦୀର୍ଘ 20 ଘଣ୍ଟାର ଶୋଭାଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେବା ପରେ ନବଦମ୍ପତି ମନ୍ଦିର ପ୍ରବେଶ କରିଥିଲେ। ଦୀର୍ଘ 3 ଦିନ ହେଲା ଚାଲୁଥିବା ଯାତ୍ରା ସମାପ୍ତ ହୋଇ ଦେବ ଦମ୍ପତି ବର୍ତ୍ତମାନ ଗୃହ ପ୍ରବେଶ ବା ମନ୍ଦିର ପ୍ରବେଶ କରିଛନ୍ତି। 24 ତାରିଖ ବିଳମ୍ବିତ ରାତିରେ ମହାଦେବ ବିବାହ ପାଇଁ ମନ୍ଦିରରୁ ବାହାରିଥିଲେ, ଯାହା 26 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ବାବା ମହାଦେବ ଓ ମାତା ପାର୍ବତୀଙ୍କ ଲୌକିକ ବିବାହ ସରିବା ପରେ ନବଦମ୍ପତିଙ୍କ ଯୁଗଳ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଲାଭ କରି ଆଶୀର୍ବାଦ ଲାଭ କରିଥିଲେ। ଆଜି ବିଳମ୍ବିତ ରାତିରୁ ଦେବଦମ୍ପତି ଶୋଭାଯାତ୍ରାରେ ବାହାରି 26 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତଙ୍କୁ ସାଧାରଣ ଦର୍ଶନ ଦେଇଥିଲେ। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ଏହି ଯୁଗଳ ଦର୍ଶନ ଯିଏ ଲାଭ କରେ, ତାହାକୁ ଗଙ୍ଗା ଦର୍ଶନର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଯୁଗଳ ଦର୍ଶନ କରିବା ପାଇଁ ସହରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। 25 ତାରିଖ ବିଳମ୍ବିତ ରାତିରୁ ବାହାରିଥିବା ଏହି ଶୋଭାଯାତ୍ରା ସହରର ମୋଦିପଡ଼ା, ଝାଡ଼ୁଆପଦା, ନନ୍ଦପଡ଼ା ତିନି ପ୍ରମୁଖ ଯାତ୍ରା କମିଟିର ଶୋଭାଯାତ୍ରା ପାଇଁ ସହରରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଭିନ୍ନ ସଚେତନତା ପ୍ରଜ୍ଞାପନ ମେଢ଼ ସହ ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ସମସ୍ତଙ୍କୁ ବିମୋହିତ କରିଥିଲା।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
ମୁଁ ହେଲା ଫଣିଭୂଷଣ ମିଶ୍ର, ଶୀତଲଷଷ୍ଟି ଯାତ୍ରା ଜଏଣ୍ଟ କୋଅର୍ଡିନେସନ କମିଟିର ସଭାପତି।
କେମିତି ଏଇ ବର୍ଷ ତମେ ଶୀତଲଷଷ୍ଠୀ ପାଳନ କରାଯାଉଛି? ପ୍ରାୟ କେତେ କଳାକାର ସମାଗମ ହେଇଛି?
ଆପଣ ଦେଖୁଥିବେ, ଶୀତଲଷଷ୍ଟି ଯାତ୍ରା ମହାସମାରୋହରେ ପାଳନ କରାଯାଉଛି ଆଉ ଲୋକର ଭିଡ଼ ବି ଆପଣ ଦେଖିପାରୁଥିବେ। କଳାକାର ସଂଖ୍ୟା ତ 3000ରୁ 4000 ହେବେ। ସବୁ ପଡ଼ାର ବିଭିନ୍ନ ପ୍ରକାର ଆଇଟମ୍ ମାନେ ବି କରିଛନ୍ ଆଉ ସମସ୍ତଙ୍କର ବେଶୀ ବେଶୀ ଲୋକମାନେ ଆଇଛନ୍। ଆଉ ଦେଖବାର୍ ଲାଗି ଗଲେ ଏଇ ବର୍ଷ ସବୁ ପଡ଼ାର, ଆମର ଯେନ୍ ନନ୍ଦପଡ଼ା, ଝାଡ଼ାପଡ଼ା, ମୋଦିପଡ଼ାର ସବୁବେଳେ ନିଜେ ଲୋକନୃତ୍ୟକୁ ବେଶୀ ପ୍ରାଧାନ୍ୟ ଦେଇଛନ୍, ଲୋକକଳାକୁ ପ୍ରାଧାନ୍ୟ ଦିଆଯାଇଛି। ଆଉ ମହାପ୍ରଭୁ ଯୁଗଳ ଦର୍ଶନ ଦେବା ଲାଗି ଏ ସମୟକୁ ଲୋକ ବର୍ଷକ ଆଗରୁ ଟାକିଥିସନ୍ ଆଉ ଏ ଦର୍ଶନ କରବାର୍ ଲାଗି ସୌଭାଗ୍ୟ ପାଇସନ୍ ସେମାନେ। ଯାହା ତାଙ୍କର ମନସ୍କାମନା ଅଛି ସେ ପୂରଣ ଅଛି।
ଏଥର ଶୀତଲଷଷ୍ଠୀ କେମିତି ଅନୁଭବ କରାଯାଉଛି? କେତେ ଯୁଗଳ ଦର୍ଶନ ଲାଭ କରାଯାଉଛି, କାଣା ଏଇଟା?
ଆମର ମହାପ୍ରଭୁଙ୍କର ଆଉ 8 ଘଣ୍ଟା ବାକି ରହିଲା, ଯେଟାକି ନଗର ପରିକ୍ରମା କରସନ୍। ଯୁଗଳ ଦର୍ଶନ ପ୍ରାୟ 7 ଘଣ୍ଟା ବାକି ରହି, ପ୍ରାୟ 5 ଘଣ୍ଟା ବାକି ରହିଗଲାନ। ଲକ୍ଷ ଲକ୍ଷ ଭକ୍ତ ଆସିକିରି ମହାପ୍ରଭୁଙ୍କର ଯୁଗଳ ଦର୍ଶନ କରୁଛନ୍, ଯେନ୍ଟା ଲୋକନାଥ ବାବା ସୁନା ଆଉ ରୂପା ଅଳଙ୍କାର ପାର୍ବତୀ ମାଙ୍କର ଭେଷରେ। ତାର ସାଙ୍ଗେ ସାଙ୍ଗେ ପାରମ୍ପରିକ ଦୁଲଦୁଲି ବଜା, ଶଙ୍ଖ, ଘଣ୍ଟ, ଆଦିବାସୀ ନୃତ୍ୟ, ଡମରୁ, ପୁରୀର ମେଢ଼ ନୃତ୍ୟ, ପ୍ଲସ୍ ବ୍ରହ୍ମପୁରର ମୁଖା ନୃତ୍ୟ, ତାପରେ କେରଳରୁ ଗୋଟେ ଆସିଥିବା ଟିମ୍ ଯେନ୍ଟାକି ଲୋକ ନୃତ୍ୟ ଆଜି ସବୁଥିରୁ ପପୁଲାର ଯେନ୍ଟାକି, ତାପରେ ଡମରୁ ଉଜ୍ଜୈନରୁ ଯେନ୍ଟା ଡମରୁ ଆସିକିରି ଆମର ପରିବେଶ, ପ୍ଲସ୍ ଛୁଆମାନଙ୍କ ଲାଗି ପ୍ରଜ୍ଞାପନ ମେଢ଼ ଅଛି। ପ୍ରାୟ 4 ବର୍ଷରୁ 80 ବର୍ଷ ଲୋକଙ୍କ ପାଇଁ ଯାତ୍ରାରେ ଉପଭୋଗ କରିବେ ଲକ୍ଷ ଲକ୍ଷ ଭକ୍ତ। ଆର ବର୍ଷରୁ ଜହ ଭକ୍ତ ଏଥିରେ ଦର୍ଶନ କରିଛନ୍ତି। ଆଉ ପ୍ରାୟ ଚାଲିଛି ପ୍ରସେସନ ବି ଆମର ଗୋଲବଜାର ଚୌକରେ ଅଛି। ଆଉ ଲୋକଙ୍କର ଉତ୍ସାହ ବହୁତ ଅଛି ଆଉ ପୁରା ଫ୍ୟାମିଲି ସହିତ ଦେଖୁଛନ୍, ଛୁଆମାନେ ବି ଦେଖୁଛନ୍, ବୃଦ୍ଧମାନେ, ମହିଳାମାନେ, ମହିଳାମାନଙ୍କର ଭାଗିଦାରୀ ବହୁତ ଅଛି। ଆଉ ଯାତ୍ରାର ସଫଳତା ସେମାନଙ୍କ ଲାଗି। ଆଉ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାରେ ଯାତ୍ରା ଲୋକମାନେ ଉପଭୋଗ କରିବେ। କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ନାହିଁ। ଜିଲ୍ଲା ପ୍ରଶାସନ ଆଉ ମିଳିତ କ୍ରିୟାନୁଷ୍ଠାନ କମିଟିର ସହଯୋଗରେ ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ପାଳନ ହେଉଛି। ଆଉ କିଛି 4-5 ଘଣ୍ଟା ରହିଲା, ଆରାମରେ ଶାନ୍ତିରେ ଶୋଭାଯାତ୍ରା ପାଳନ କରାଯିବ।
आपका नाम?
गायत्री।
कहाँ से आए?
हम महाराष्ट्र से आए हैं। हमारे महाराष्ट्र की परंपरा है ये वाद्य हमारा।
कैसा बजा रहे हैं? इतना धूम में बजा रहे हैं?
हाँ, हमें आदत है, हम गणपति में, देवी के उत्सव में ये वाद्य बजाते हैं।
यहाँ आके आपको कैसा लग रहा है?
बहुत अच्छा लग रहा है इधर का वातावरण देख के।
क्या क्या सुर में बजाते हैं? क्या क्या सुर में बजाते हैं? क्या?
इसके साथ में 8 प्रकार है बीट बजाते हैं, अलग अलग बीट बजाते हैं, अलग अलग तरह के बीट रहते हैं। तो महाराष्ट्र वाद्य का अलग अलग बीट रहता है ना, इस तरह से ये वाद्य का अलग अलग बीट रहता है।
दूसरा दूसरा देश के जो बाहर के कलाकार के साथ मुलाकात होता है, कैसा पहचान होता है, कैसा महसूस होता है?
हाँ, बात हो जाती है। अभी कैसा इधर इधर से लोगों से बात मुलाकात हो जाती है। वैसे ही हम अलग अलग देश में इधर उधर घूमते हैं ना, अलग बातचीत हो जाती है हमारी बहुत अच्छी तरह से।
ସେହିପରି ସହରର ଅନ୍ୟତମ ପ୍ରମୁଖ ଶୀତଳଷଷ୍ଠୀ ଯାତ୍ରା କମିଟି ବଡ଼ବଜାର ଶୀତଳେଶ୍ୱର ବାବା ଓ ଠାକୁରପଡ଼ା ଗୁପ୍ତେଶ୍ୱର ବାବା ଶୀତଳଷଷ୍ଠୀ କମିଟିର ମଧ୍ୟ ମୁଖ୍ୟ ଶୋଭାଯାତ୍ରା ସମାପ୍ତି ହୋଇଛି। ଏହି ଶୋଭାଯାତ୍ରାରେ ନର କିନ୍ନର ଦେବ ସଭିଏଁ ସାମିଲ ହୋଇଥିଲେ। ଶୀତଳଷଷ୍ଠୀ ଯାତ୍ରାରେ ଚଳିତ ବର୍ଷ ପ୍ରାୟ 10,000 କଳାକାର ଯୋଗ ଦେଇଥିଲେ। ମନଲୋଭା ସାଂସ୍କୃତିକ ଦଳମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଲୋକେ ବିଭୋର ହୋଇଯାଇଥିଲେ। ଆକର୍ଷଣୀୟ ରଥ ନାଚରେ ଯୁବପିଢ଼ି ଝୁମି ଉଠିଥିଲେ। ଗୋଟିଏ ପରେ ଗୋଟିଏ ପ୍ରଜ୍ଞାପନ ମେଢ଼ ସହ ଲୋକ କଳାକାର ଓ ସାଂସ୍କୃତିକ ଦଳର ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖି ଲୋକେ ବିମୋହିତ ହୋଇପଡ଼ିଥିଲେ। ଅନ୍ୟପଟେ ଜିଲ୍ଲା ପୁଲିସ ଓ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲା।
ଲିପ୍ସା ମହାନ୍ତି। ଶୀତଳ ଷଷ୍ଠୀର ହାର୍ଦ୍ଦିକ ଅଭିନନ୍ଦନ। ଆମେ ବର୍ଷେ ଯାଏ ଅପେକ୍ଷା କରୁଛୁ କେତେବେଳେ ଶୀତଳ ଷଷ୍ଠୀ ହବ, ଆମେ ଯୁଗଳ ଦର୍ଶନ କରିବା ପାଇଁ। ଆଉ ଆମର ଇଚ୍ଛା ପୂରଣ ହେଇଛି ଆଉ ବହୁତ ବଢିଆ ଲାଗୁଛି। ଏଥରକ ବହୁତ ନୂଆ ପ୍ରକାରର ଆସିଛି, ପ୍ରଥମ ଥର ପାଇଁ ଆସିଛି ଶିବାଜୀ ଗର୍ଜନା ମହାରାଷ୍ଟ୍ରର, ଆଉ କାନ୍ତାରା। ବହୁତ ବଢିଆ ଲାଗୁଛି ଦେଖିବା ପାଇଁ କି ବହୁତ ଖୁସି ଲାଗୁଛି। ଦର୍ଶନ ବହୁତ ବଢିଆ ଲାଗିଲା, ଆମେ ବଢିଆ ସେ ଦର୍ଶନ କଲୁ। ଆମେ ସପରିବାର ଆସିକି ଦର୍ଶନ କଲୁ, ସମସ୍ତଙ୍କର ମଙ୍ଗଳ କାମନା କଲୁ ଆଉ ବହୁତ
ଶୀତଳ ଷଷ୍ଠୀ ଉପଲକ୍ଷେ କ'ଣ ବାର୍ତ୍ତା ଦେବେ ଆଉ ଆପଣ ନିଜେ ବି ଦେଖୁଛନ୍ତି, କ'ଣ ଅନୁଭବ?
ନିଶ୍ଚୟ ଆମକୁ ବହୁତ ଭଲ ଲାଗୁଛି, ସମସ୍ତଙ୍କୁ ବହୁତ ଭଲ ଲାଗୁଛି ଯେ ଏତେ ସୁନ୍ଦର ଭାବରେ ଶୀତଳ ଷଷ୍ଠୀଟା ପାଳନ ହେଉଛି। ବିଶ୍ୱ ପ୍ରସିଦ୍ଧ ଯାତ୍ରାଟା ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ କାଲି ବି ଭଲରେ ଚାଲିଥିଲା, ଆଜି ବି ଭଲରେ ଚାଲିଛି। ଆମେ ସବୁ ବ୍ୟବସ୍ଥା କରିଛୁ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦେଖିବା ପାଇଁ ଠାକୁରଙ୍କୁ। ଆମେ ଏଠି ପିଇବା ପାଣିର ବି ବ୍ୟବସ୍ଥା କରିଛୁ, ପ୍ରଶାସନ ତରଫରୁ ହେଲ୍ଥ କ୍ୟାମ୍ପ ବି କରାଯାଇଛି ଏବଂ ବହୁତ NGO ମାନେ ବି ସପୋର୍ଟ କରୁଛନ୍ତି, ତାଙ୍କୁ ବି ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ଆଉ ତା ସାଥିରେ ସିକ୍ୟୁରିଟି ପାଇଁ CCTV ରଖାଯାଇଛି, ଡ୍ରୋନ୍ ଟୁ ସର୍ଭେଲେନ୍ସ ଚାଲିଛି ଆଉ ବହୁତ ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛନ୍ତି। ଆମର ଆଶା ଅଛି ଶାନ୍ତି ଶୃଙ୍ଖଳାରେ ପର୍ବଟା ଯିବ।
ସମ୍ବଲପୁର ସହରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାଟି ଶେଷ ହେବା ପରେ ଭକ୍ତଙ୍କ ଅପେକ୍ଷା ପୁଣି ଆସନ୍ତା ବର୍ଷର ସେହି ଶୁଭ ବେଳାକୁ, ଯେଉଁଠି ମହାଦେବ ଓ ମା ପାର୍ବତୀ ଯୁଗଳ ଦର୍ଶନ ଦେବେ ଭକ୍ତଙ୍କୁ। ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।